ତା ପୂର୍ବରୁ ଯେଉଁ ଆମେ ବିଷୟଟି ପଢ଼ୁଥିଲେ, ତାର କିଛି ଆଦର୍ଶ ପ୍ରଶ୍ନାବଳୀ ଅଛି, ତାକୁ ଆଲୋଚନା କରିବା। ଇତିହାସ ଶବ୍ଦ କେଉଁ ଶବ୍ଦରୁ ଆସିଛି? ଦେଖନ୍ତୁ, ଆପଣଙ୍କୁ ଦେଖାଇଲି ଇଣ୍ଟରନେଟ୍ରେ ଆଉ ଅନ୍ୟାନ୍ୟ ପୁସ୍ତକରେ ଅଛି, ଆପଣ ହିଷ୍ଟୋରିଆ ପାଇବେ, କିନ୍ତୁ ଏ ପୁସ୍ତକରେ ହିଷ୍ଟୋରିଆ ଦେଇଛି, କିନ୍ତୁ ମୋ ମତରେ ହିଷ୍ଟୋରିଆ ହିଁ ଠିକ୍ ହେବ। ତାପରେ ଇତିହାସର ଜନ୍ମଦାତା କିଏ? ଇତିହାସ ଜନ୍ମଦାତା କିଏ ହେଉଛନ୍ତି? ଇତିହାସ ଜନ୍ମଦାତା କିଏ? ହେରୋଡଟସ୍। ଜନ୍ମଦାତା ହେଉଛନ୍ତି Herodotus. History of the Persian War ପୁସ୍ତକର ରଚୟିତା କିଏ? Herodotus. History of the Persian War ରଚୟିତା Herodotus. History of Peloponnesian War ରଚୟିତା କିଏ? ଥୁସିଡାଇଡସ୍। ବୁଝିପାରିଲେ? History of the Peloponnesian War Thucydides. ଏବଂ ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ କିଏ କହିଥିଲେ? ଆର୍ ଜି କଲିଙ୍ଗଉଡ। ଦେଖନ୍ତୁ, ଇତିହାସ ଅତୀତ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଏକ ଅସରନ୍ତି ବାର୍ତ୍ତାଳାପ। ଏଇ ଟାଇପ୍ର କିଏ କହିଥିଲେ ଏଇଟା? ଏଇଟା କହିଥିଲେ ଇ ଏଚ୍ କାର୍। ହେଲା, ତାପରେ ଦେଖିବା ଇତିହାସ କହିଲେ କ'ଣ ବୁଝ? ଏ ଦୀର୍ଘମୂଳକ ପ୍ରଶ୍ନ, ଇତିହାସ କହିଲେ କ'ଣ ବୁଝ? ଏହା ହେଉଛି 2 ମାର୍କ। ଇତିହାସ କହିଲେ ଆମେ ବୁଝୁ ଅତୀତର ଘଟଣାବଳୀ, ଇତିଯୁକ୍ତ ହ ଯୁକ୍ତ ଆସ ଇତିହାସ, ବା ଅତୀତରେ ଘଟିଯାଇଥିବା ଘଟଣାବଳୀ ବା ବିଷୟବସ୍ତୁକୁ ଆମେ ଇତିହାସ କହିଥାଉ। ଇତିହାସ ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆନିତ। ଏବଂ ପ୍ରଥମେ ଏହା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ଗ୍ରୀକ୍ ଦାର୍ଶନିକ ହେରୋଡଟସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏ ଟିକେ ଲେଖିବେ ଭିତରୁ, ଏତେ ଗୁଡ଼ିଏ ଲେଖିବେନି, 2 ଲାଇନ୍ ଲେଖିଲେ ହେଇଯିବ। ମୁଖ୍ୟତଃ ଲେଖିବେ ଇତିହାସ, ଅତୀତର ଘଟଣାବଳୀ ଅଧ୍ୟୟନକୁ ଇତିହାସ କୁହାଯାଏ, ଆଉ ଏଇଟା ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ବାସ୍, 2 ମାର୍କିଆ ହେଇଗଲା। ଇତିହାସର ଅର୍ଥ ପ୍ରାସଙ୍ଗିକତା ଉପରେ ଯେଉଁ ଅଛି, ଆହୁରି କେତୋଟି ପ୍ରଶ୍ନ ନିଜେ କରିବେ ନା କରିଦେବାକୁ ପଡ଼ିବ। କାହାକୁ ଇତିହାସ ତତ୍ତ୍ୱ କୁହାଯାଏ? ଇତିହାସ ତତ୍ତ୍ୱର ଇଂରାଜୀ ଶବ୍ଦ ହେଉଛି ହିଷ୍ଟୋରିଓଗ୍ରାଫି। ଇତିହାସକୁ ଆଲୋଚନା ପର୍ଯ୍ୟାଲୋଚନା କରିବା, ଯେଉଁଟାକି ଦେଖିଲେ ସେଇ ଉପରେ ଥିବ, ସେଠୁ ଦେଖିବେ ଆଉ କରିବେ। ମୁଁ ତ ସବୁ କରିଦେଲେ ଆପଣଙ୍କ ମାଇଣ୍ଡ ହେବନି ନା, ମୁଁ ଖାଲି ହିଣ୍ଟ ଦେଉଛି, ଆପଣ ଲେଖିବେ। ଇତିହାସର ଅଧ୍ୟୟନ ଆଲୋଚନା କରିବେ। ହେରୋଡଟସ୍ କାହିଁକି ଇତିହାସ ପାଠ ଜନ୍ମଦାତା କୁହାଯାଏ? କାହିଁକିନା ସେ ପ୍ରଥମେ ଇତିହାସ ଲେଖା ଆରମ୍ଭ କରିଥିଲେ। ତା ଆଗରୁ କେହି ଇତିହାସ ଲେଖୁନଥିଲେ, ସବୁ ପଦ୍ୟ ଆକାରରେ କାହାଣୀ ଗଳ୍ପ ଲେଖୁଥିଲେ, ଅତିରଞ୍ଜିତ କରୁଥିଲେ। ଇଏ ଦେଖିଲେ ଇତିହାସକୁ, ଯାହା ଦେଖିଲେ ତାହା ଲେଖିଥିଲେ। ହେରୋଡଟସ୍ଙ୍କ ରଚନାର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ କ'ଣ? ସିଏ ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ ହେଉଛି, ସେଇଠି ତାଙ୍କ ରଚନାରେ ଖାଲି ଘଟଣାବଳୀ ଥିଲା, କିନ୍ତୁ ସେଇ ଘଟଣାବଳୀର କାରଣ କ'ଣ ଥିଲା ସେଇଟା ନଥିଲା। କେଉଁ ଆଧାରରେ କୁହାଯାଏ ଯେ ଇତିହାସ ପାଠରୁ ବର୍ତ୍ତମାନକୁ ବାଦ ଦେଇ ହେବ ନାହିଁ? କେଉଁ ଆଧାରରେ କୁହାଯାଏ ଇତିହାସ ପାଠକୁ ବର୍ତ୍ତମାନକୁ ବାଦ ଦେଇପାରେ ନାହିଁ? କାହିଁକିନା ସତରେ କହିବାକୁ ଗଲେ ଇତିହାସ ପାଠକୁ ଅତୀତରୁ ବାଦ ଦେଇ ହେବ ନାହିଁ, ସରି, ଇତିହାସ ପାଠରୁ ବର୍ତ୍ତମାନକୁ ବାଦ ଦେଇ ହେବ ନାହିଁ, କାହିଁକିନା ବର୍ତ୍ତମାନ ଆଜିର ଏଇ ବର୍ତ୍ତମାନ ଆସନ୍ତାକାଲିର ଇତିହାସ ହେଇଯିବ। ତେଣୁ ଇତିହାସକୁ ବାଦ ଦେଇ ଆମେ ବା କେମିତି? ଐତିହାସିକ ଆର୍ ଜି କଲିଙ୍ଗଉଡଙ୍କ ଇତିହାସ ସମ୍ବନ୍ଧୀୟ ମତ କ'ଣ? ଇତିହାସ ସମ୍ବନ୍ଧୀୟ ମତ କ'ଣ କ'ଣ ଏଠି ଅଛି ଦେଖନ୍ତୁ। କେଉଁ ଆଧାରରେ, ହଁ, ଐତିହାସିକ ଆର୍ ଜି କଲିଙ୍ଗଉଡଙ୍କ ଇତିହାସ ସମ୍ବନ୍ଧରେ ମତ କ'ଣ ଥିଲା? ସେ କହୁଥିଲେ ପ୍ରତ୍ୟେକ ଇତିହାସ ସମକାଳୀନ ଇତିହାସ ବୋଲି କୁହାଯାଏ, ଅର୍ଥାତ୍ ବର୍ତ୍ତମାନକୁ ଛାଡ଼ି ଇତିହାସ କରିହେବ ନାହିଁ ବୋଲି ସେ କହୁଥିଲେ। କେଉଁ ଆଧାରରେ ଇତିହାସକୁ ଅତୀତ ବର୍ତ୍ତମାନ ମଧ୍ୟରେ ବାର୍ତ୍ତାଳାପ ବୋଲି କୁହାଯାଇଛି? କେଉଁ ଆଧାରରେ? ଯେହେତୁ ଆମେ ବର୍ତ୍ତମାନର କଥା, ଆଜିର ବର୍ତ୍ତମାନର କଥା କାଲିକି ଅତୀତ ହେଇଯାଉଛି, ଏବଂ କାଲି ଯେଉଁ ଅତୀତ ହେଇଯିବ ସେଇ ବର୍ତ୍ତମାନର କଥା ଆଜି ପୁଣି ଆଲୋଚନା କରିବା। ଅର୍ଥାତ୍ ଗତକାଲି ପରଦିନ ବା 100 ବର୍ଷ ତଳର କଥା ଯଦି ଆଜି ଆଲୋଚନା କରୁଛେ, ସେ ମଝିରେ ଯେଉଁ ବ୍ରିଜ୍ ବା ସେତୁ ହେଇକି କାମ କରୁଛି। ଧରନ୍ତୁ ଏଇଟା ହେଉଛି ଆମର ପାଷ୍ଟ, କିନ୍ତୁ ଏ ହେଉଛି ପାଷ୍ଟ, ଏ ପ୍ରେଜେଣ୍ଟ, ମଝିରେ ଯେଉଁ ଲିଙ୍କ ରହିଲା ଏଇଟା ହେଉଛି history, history, study of history. ତ ଏଇ ଯେଉଁ ହିଷ୍ଟ୍ରିଟା ବ୍ରିଜ୍ ଭଳିଆ କାମ କରେ ଅତୀତ ବର୍ତ୍ତମାନ ମଧ୍ୟରେ।
ଥୁସିଡାଇଡସ୍ଙ୍କ ପ୍ରମୁଖ ଐତିହାସିକ ଯୋଗଦାନ କ'ଣ ଥିଲା? ଥୁସିଡାଇଡସ୍ଙ୍କର ପ୍ରମୁଖ ଐତିହାସିକ ଯୋଗ ଥିଲା, ସିଏ ପ୍ରଥମେ ଯେଉଁ ଘଟଣାବଳୀର ଘଟିଛି ବା ଘଟିଯାଇଥିବା ଘଟଣାବଳୀର କାରଣକୁ ସେ ଯୋଗ କରିଥିଲେ। କାହିଁକିନା ଦେଖନ୍ତୁ, ଯେମିତି ହେରୋଡୋଟସ୍ ପ୍ରଥମେ ଲେଖିଲେ କ'ଣ, ଘଟଣାବଳୀ ଲେଖିଲେ, ପର୍ସିଆନ୍ ୱାର୍ ଯେଉଁ ଥିଲା, ଆଉ ସେଇଠି କ'ଣ ପାଇଁ ଘଟିଥିଲା ଯେତେବେଳେ ପ୍ରଶ୍ନ କରାଯାଏ ସେଠି ଆଉ ଉତ୍ତର ନଥିଲା। ତ ଇଏ ପ୍ରଥମେ କାହିଁକି ଘଟିଲା ଏବଂ କ'ଣ ଘଟିଥିଲା ଏଇ ଜିନିଷଟା ସେ ଲେଖିଥିଲେ, ଯେଉଁଟାକି ଭିତରେ ଅଛି, ଆପଣ ପଢ଼ିଥିବେ। କେଉଁ କାରଣ ଇତିହାସ ଆଲୋଚନା ପାଇଁ କାହିଁକି ମହତ୍ତ୍ୱପୂର୍ଣ୍ଣ? ହଁ, ଘଟଣା ତ ଘଟିଲା, ତାକୁ ଲେଖିଦେଲେ ଏମିତି ଏମିତି ଘଟଣାଟା ଘଟିଥିଲା, ତ ସେଇଟା କାହିଁକି ହେଲା ଯଦି ଆମେ ଜାଣିପାରିବା, ତାହେଲେ ଯାଇକି ଆମେ ସେଇ ଜିନିଷର ଭବିଷ୍ୟତରେ ଯେଉଁ ଫଳବର୍ତ୍ତୀ ହେବ, ସୁଫଳବାନ, ପଜିଟିଭ୍ ଆଣ୍ଡ ନେଗେଟିଭ୍ ବୋଥର ମୂଲ୍ୟ ବୁଝିପାରିବା ଏବଂ ତାକୁ ଠିକ୍ ଭାବରେ ଭବିଷ୍ୟତରେ କାର୍ଯ୍ୟକାରୀ କରିପାରିବା। ଆଉ ଗୋଟେ ଥିଲା ପ୍ରଶ୍ନ, କେଉଁଠି ଥିଲା? ଏଠି କିଛି ଦୀର୍ଘମୂଳକ ପ୍ରଶ୍ନ ଦୁଇଟା ଅଛି। ଦେଖନ୍ତୁ, 3 ନମ୍ବର ଯେଉଁଟା ଅଛି, ଇତିହାସର ସମକାଳୀନ ସମାଜରେ ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନା କର। ଏମିତି ପ୍ରଶ୍ନ ଯଦି ଆସିଲା 7.5 ମାର୍କ, ତା 5.5 ମାର୍କର, 7.5 ମାର୍କର ପ୍ରଶ୍ନର ଉତ୍ତର ଯଦି ଆମେ ଠିକ୍ଠାକ୍ରେ ଲେଖିଦେବା, ଏତିକି ମାର୍କ ମିଳିଯିବ। ତ ପ୍ରଥମେ ଆମକୁ ପ୍ରଶ୍ନଟି ବୁଝିବାକୁ ପଡ଼ିବ, ଇତିହାସ ସମକାଳୀନ ସମାଜରେ ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନା କର। ଏହାର ଅର୍ଥ କ'ଣ? ନୂଆ ଶବ୍ଦ ଅଛି ସମକାଳୀନ ଆଉ ପ୍ରାସଙ୍ଗିକତା। ସମକାଳୀନ କହିଲେ କ'ଣ ବୁଝ? ସମକାଳୀନ କହିଲେ ବର୍ତ୍ତମାନ ସମୟରେ, ସମକାଳୀନ ଇଂରାଜୀ ଜାଣିଥିବେ କଣ୍ଟେମ୍ପୋରାରୀ ହିଷ୍ଟ୍ରି। ବର୍ତ୍ତମାନ ଯେଉଁ ଲେଖାଯାଉଛି, ବର୍ତ୍ତମାନ ଲେଖାଯାଉଥିବା ହିଷ୍ଟ୍ରି କଣ୍ଟେମ୍ପୋରାରୀ ହିଷ୍ଟ୍ରି କୁହାଯାଏ। ତ ସମକାଳୀନ ସମାଜ ବୋଇଲେ ଜାଣିଛନ୍ତି, ଆମେ ଯେଉଁଠି ରହୁଛି ତାକୁ ସମାଜ କୁହାଯାଉଛି। ପ୍ରାସଙ୍ଗିକତା, ତ ଏହାର ଆବଶ୍ୟକତା କ'ଣ ଅଛି? ଏଇ ପ୍ରସଙ୍ଗରୁ ପ୍ରାସଙ୍ଗିକତା, ଏଇ ଯେଉଁ ପ୍ରସଙ୍ଗ ଇତିହାସ ଭଳିଆ ଗୋଟେ ବିଷୟ, ବର୍ତ୍ତମାନର ଏହାର ଆବଶ୍ୟକତା କ'ଣ, ଏଇ ପ୍ରସଙ୍ଗର ଆବଶ୍ୟକ କ'ଣ ଅଛି ଆମ ସମାଜରେ, କ'ଣ ଇତିହାସ ପଢ଼ିବା ନିହାତି ଜରୁରୀ, ଯଦି ଆମେ ଇତିହାସ ନ ଜାଣିବା ତାହେଲେ କ'ଣ ହେବ, ସେଇ ଜିନିଷଟା ଏଇଠି ଲେଖିବେ। 7 ମାର୍କର, 7, 7.5 ମାର୍କର ଏଇଟା ହେବ, ପାଖାପାଖି 1.5 ପେଜ୍ ହେଇଯିବ। ସେଇ ଭିତରେ ଲେଖିବା ଦରକାର, ଅଧିକ ଲେଖିଲେ ଭଲ ନୁହଁ। ତ ବୁଝିଲେ, ଇତିହାସର ମାନେ ଅର୍ଥ ଲେଖିବେ, ଇତିହାସ ମାନେ ଆରମ୍ଭ କେଉଁଠି ହେଇଥିଲା ଲେଖିବେ, ହେରୋଡୋଟସ୍, ଥୁସିଡାଇଡସ୍, ଏ କଥା ଟିକେ ଲେଖିବେ। ଆଉ ଇତିହାସର ଆବଶ୍ୟକତା କ'ଣ ଅଛି ବର୍ତ୍ତମାନ ସମାଜରେ, ସେଇ ଜିନିଷଟା ଏଇଠି ଲେଖାଯିବ। କ'ଣ ଆବଶ୍ୟକତା ଅଛି ବୁଝିଛନ୍ତି ତ, ସେଇ ଜିନିଷଟା ଲେଖିବେ। ଇତିହାସ ଆଲୋଚନା ନିମିତ୍ତ କ'ଣ ସବୁ ପ୍ରମୁଖ ପ୍ରଶ୍ନ ହେବା ଆବଶ୍ୟକ ବା କ'ଣ ହେବା ପ୍ରଶ୍ନ ହେବା କଥା, ଏସବୁ ପ୍ରଶ୍ନ ଯଥାର୍ଥକୁ ନେଇ ଆଲୋଚନା କରାଯାଏ। ଇଏ ତ ଅଛି ଉପରେ ପୁରା ସମ୍ପୂର୍ଣ୍ଣ ଝଲ ଝଲ ଦେଖାଯାଉଛି। ଇତିହାସ 5ଟି ପ୍ରଶ୍ନ ଅଛି, ଯେଉଁଟା 5 WH word, 5 WH word, what, whom, when, where, what, whom, when, where and why. ଏ ଯେଉଁ 5ଟି ଅଛି WH word, ତାକୁ ଲେଖାଯିବ। ଏଇସବୁ ପ୍ରଶ୍ନର ଯଥାର୍ଥତାକୁ ନେଇକି ଆଲୋଚନା କରିବେ। କ'ଣ ପାଇଁ ଘଟିଥିଲା ବୋଲି ନ ଜାଣିଲେ ଯଦି କେମିତି ଲେଖିବ, ଆଉ କାହିଁକି ଘଟିଥିଲା ନ ଜାଣିଲେ କେମିତି ଘଟିବ, ଆଉ କେତେବେଳେ ଘଟିଥିଲା ସମୟ ଜଣାପଡ଼ିବ, କେଉଁଠି ଘଟିଥିଲା ଜାଗା ନାଁ ଜଣାପଡ଼ିବ, ଆଉ କାହା କାହା ସହିତ ଘଟିଥିଲା ସେଇଟା ଜଣାପଡ଼ିବ ନା କୌଣସି ଦୈବିକ, ଏମିତି ଗୁଡ଼ାଏ ଜିନିଷ ଜଣାପଡ଼େ। ସେ ଅଛି ଭିତରେ ଡେସ୍କ୍ରାଇବ୍ ଲେଖିବେ। ଆଉ ଯଦି ଆହୁରି ଯଦି କିଛି ପ୍ରଶ୍ନ ରହିଲା, ମୁଁ ନିହାତି ଭାବରେ ଏଠି କହି ରଖୁଛି। ଇଏ ହେଉଛି ମୋ ଚ୍ୟାନେଲ୍ ନେମ୍, ଇଏ ହେଉଛି ମୋ ଚ୍ୟାନେଲ୍ ନେମ୍। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଆମର ଅପଲୋଡ଼ କରିଲା ମାତ୍ରକେ ଆମର ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କ ଡାଉଟ୍ କିଛି ଥାଏ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।
ଖାଇବ।
କମେଣ୍ଟ ସେକ୍ସନରେ ମାନେ କମେଣ୍ଟ କରିପାରିବେ। ଆଉ ଯଦି କାହାର ଯଦି ବୁଝି ନ ହେଉଛି, ତାହେଲେ କେଉଁ ମାନେ କେଉଁ ମଝିରେ ବୁଝି ହେଉନି, ସେଇ ଜିନିଷଟା ଲେଖିକି ରଖିବେ, ତ ମୁଁ ଚେଷ୍ଟା କରିବି ବୁଝିବା ପାଇଁ। ହଉ, ରହୁଛି। ଲାଇକ୍ କରିବେ, ସେୟାର ଯଦି କାହାର ଦରକାର ହେଉଛି ସାଙ୍ଗସାଥି ତାଙ୍କୁ ସେୟାର କରିବେ। ବର୍ତ୍ତମାନ ତ କୋଭିଡ଼ ଚାଲିଛି, ଆଉ କୋଭିଡ଼ରେ ତ କ୍ଲାସ୍ ହେଉନି, ଆଉ ଆପଣଙ୍କର ବି କ୍ଲାସ୍ ହେଉଥିବ। ଆଉ ଯେଉଁମାନେ ନୂଆ ପଢ଼ୁଛନ୍ତି, ପିଲା ପଢ଼ିବାକୁ ଯାଉଛନ୍ତି, +2 ଆର୍ଟ୍ସ ଆଉ ହିଷ୍ଟ୍ରି ସବଜେକ୍ଟ ରଖିବାକୁ ଯାଉଛନ୍ତି, ତ ସେମାନେ ବି ଏ ବିଷୟ ଦେଖିବେ, ପସନ୍ଦ ଲାଗୁଛି ନା ନିଜେ ପଢ଼ିବେ ନା କେମିତି ପଢ଼ିବେ, ତାହେଲେ ଦେଖିବେ। ଆଉ ଯିଏ ନୂଆ ପଢ଼ିବାକୁ ଯାଉଛି, ଯେଉଁମାନେ ଦଶମ ସରିଛନ୍ତି, ସେମାନେ +2 ପଢ଼ିବାକୁ ଯାଉଛନ୍ତି, ସେମାନେ ବି ଏଇ ଭିଡ଼ିଓଟିକୁ ଦେଖିକି କିଛି ସମ୍ୟକ ଧାରଣା ପାଇପାରିବେ। ଏତିକି ରଖୁଛି, ନମସ୍ତେ।